ଦେଖନ୍ତୁ ସାଙ୍ଗମାନେ, ଆମର ପାଣି ଭାଉଜ ବାହାରିଲେ ବ୍ୟାଙ୍କ, ସମଲ ବ୍ୟାଙ୍କ ଚୁର ନେଇ। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିବେ ବୋଲି ଆଶା ବିଶ୍ୱାସ। ଦେଖନ୍ତୁ, ଟାଇମ୍ ଆଜି ଆସି ପାଖାପାଖି 4:30 ହେଲାନି। ଆଉ କାଲି ତ ବାତ୍ୟା ହେବାର ସମ୍ଭାବନା ଅଛି। ସ୍କୁଲ କଲେଜ ତ ସବୁ ଛୁଟି ହେଇଗଲା। ସବୁ ଛୁଆମାନେ ସ୍କୁଲ କଲେଜ ଯାଇଥିଲେ, ପୁଣି ଦେଖନ୍ତୁ ଘରକୁ ଫେରି ଆସିଲେ। ଆମର ଏଠି ନୂଆ ସଦସ୍ୟ କିଏ ଆସିଛନ୍ତି, ପ୍ଲିଜ୍ ଆପଣମାନେ ଟିକେ ଗେସ୍ କରନ୍ତୁ। ଏଇ, ହାଏ କର, ହାଏ କର, ହାଏ। ଦେଖନ୍ତୁ, ମୋ ଝିଆରୀ ଦିଶା ଆସିଛି। ମୁଁ ଯେଉଁ ଆପଣମାନଙ୍କୁ ସେୟାର କରିଥିଲି ତା ବାହାଘର ଠିକ୍ ହେଇଯାଇଛି। ସିଏ ଆସିଛି ଟିକେ ବୁଲି, କାରଣ ତାର ଏଇନା ଛୁଟି ଅଛି, ବାତ୍ୟା ଛୁଟି। ତେଣୁ ସିଏ ଆସିଛି। ଖୁସିର ବି କଲେଜ ଯାଇଥିଲା, ଖୁସି ବି ପଳେଇ ଆସିଛି। ଆଉ ଦେଖନ୍ତୁ, ରିଷି ନାନା ଆମର କ'ଣ ଖାଉଛନ୍ତି। ଆଉ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଆଜି ତ ପୁରା ପାଗ ପରିବର୍ତ୍ତନ ହେଇଗଲାନି ଏଇ 4ଟା ବେଳଠୁ, କାରଣ ଖରା ହେଉଥିଲା ଟିକେ ସକାଳ ବୁଳି, ଏବେ ମେଘୁଆ ପାଗ ହେଇଛି। ଆଉ ବାତ୍ୟା ହେବାର ସମ୍ଭାବନା ଅଛି କାଲି ପରଦିନ 2 ଦିନ। ଆଉ ପବନ ବି ଟିକେ ଟିକେ ସୁଲସୁଲିଆ ବହିଲାନି। ଦେଖନ୍ତୁ, ମେଘୁଆ ମେଘୁଆ କରିଛି। ଆଉ ଆମେ ସମସ୍ତେ ଏଡ଼େ ବାହାରେ ବସିଛୁ, କାରଣ ଥଣ୍ଡା ପାଗ ଯୋଗୁଁ ଭଲ ଲାଗୁଛି। ଆଗରୁ ତ ଗରମ ହେଉଥିଲା, ବାହାରେ ବି ବସିବାକୁ ଇଚ୍ଛା ହେଉନଥିଲା। ଚାଲନ୍ତୁ ଦେଖିବା କିଏ କିଏ ସବୁ ବାହାରେ ବସି। ଦେଖନ୍ତୁ, ଆମ ଦିଶା ଏବେ ତା ବାବା ଆଣିଦେଲେ।
15-20 ମିନିଟ୍ ହେଲା ଆଇଛି ଫୋନ ଦେଖୁଛି।
ବାବା ଆଣିଦେଲେ, ଏଠି ବସିଛି। ଦିଶା, ହାଏ କର ଲୋ ଝିଅ, ହାଇ ହାଇ କର, ହାଏ। ଦେଖନ୍ତୁ, ଆମ ଦିଶା ଆସିଛି। ଆଉ ଏଠି ମୋ ମା ବାହାରେ ବି ବସିଛି। ଦେଖନ୍ତୁ କେମିତି ଜଳବାୟୁ, ପାଣିପାଗ କେମିତି ମେଘୁଆ ମେଘୁଆ କରି ପବନ ସୁଲସୁଲିଆ ବହିଲାନି। ମୁଁ ତ ଏଇଠି ଗୋଟେ ଆଞ୍ଚ ଲିପି ଦେଇକିରି ଏଠି ରଖିଦେଇଛି। ଦେଖନ୍ତୁ, ଆଞ୍ଚ ଲିପି ଦେଇଛି।
ଚିକେନ ଅପେକ୍ଷା କରି ଆଜି ଦୁଃଖ ମିଳିଛି ମତେ।
ଡିମ୍ପଲା ଭୋଜି କରି ଯାଇଥିଲା ନାଇଁ?
କଲରା ଭଜା, ମିକ୍ସଚର ଭରି ଭାତ ଆଜି ଖାଇଛି।
ଦେଖ।
ମା ଦିହ ଭଲ ନାହିଁ ଯେ।
ଦେହ ଭଲ ଯେ କଲରା ଭଜା, ମିକ୍ସଚର ସେ ଭାତ ଖାଇଛି, ତାକୁ ଭୋକ କଲାନି। ଏବେ ମ୍ୟାଗି ଆସିଲେ ସେ ଖାଇବ।
ପୋଡ଼ ଯେ। ଆଉ ଏଇ ଯାକେ କିଣା ପାଇଁ ଡାକିଲା ବାତ୍ୟା ଥିଲି ନାଇଁ?
ବାତ୍ୟା।
ବାତ୍ୟା ଆଡ଼େ ଆଡ଼େ ବି।
ମାଟି ଆଡ଼େ ବସି ମାଛ ମାରିବୁ କିଲୋ ଝିଅ? ଆମର ମାଛ ମିଳିବ ବହୁତ ବେଳେ। ଆରେ ବର୍ଷା ହେଲେ ତ ମାଛ ପଡ଼ିବେ ହେଇ ଯୋଉ ଜାଲରେ। ଏଇ ମାମା ଦିଦି ଯୋଉ ଭିଡ଼ିଓ କରିଥା ହେଟା କରିବୁ, ଖସି ପଡ଼ିବୁ ବୋଲେ ଯାଇଥିବ ଗୋଡ଼ ଆଡ଼େ।
ସିଏ ଧାନ।
ମୁଁ ଚୁଟି କଣ ପାଇଁ ଛାଡ଼ିଛି? କାରଣ ମୋ ମୁଣ୍ଡରେ ଉକୁଣି ହେଇଛି।
ହାପି ଦାଢି ଉଠିଲାନି।
ଆଉ ଖୁସି ଦିଦି ଯେବେ କଲେଜରୁ ଆସିବ ହଷ୍ଟେଲରୁ, ମୁଁ ତାକୁ କହେ ଉକୁଣି ଯୋଡ଼େ ଖୋଜି ଦିଏ, ସେ ଖୋଜି ଦିଏ।
ଆରେ ହାପି, ତ
କାରଣ ରିଷି ଆମର ସ୍କୁଲ ଯାଉଛି, ତା ମୁଣ୍ଡରେ ଉକୁଣି, ମୋ ମୁଣ୍ଡରେ ପଶୁଛି।
ଭାଇନା।
ଆମେ ନାନୀ ଝିଆରୀ ଉକୁଣି ଖୋଜା ଖୋଜି ହଉଥିଲୁ।
ତାଙ୍କ ଗୋଡରା ବି
ଆଉ ଦେଖନ୍ତୁ ମୋ ଝିଆରୀ କେମିତି ପଜ୍ କରୁଛି।
କଣ ପଡୁଛି?
ସେ ଯେତେବେଳେ ଚାଲୁଥିବେ ତାଙ୍କ ଗୋଡରା ବି ପଡୁଛି।
ପଜ୍ କରୁଛି, ପଜ୍। କୁକୁର ଅଡ଼େଇ ଯାଇଥିଲା ସତରେ, କୁକୁରଟା ଆଉ ଆସୁନି ସକାଳୁ।
କୋଉଠୁ ଆଣିଦେବି?
ଦିଶା, ଜାଣିଛୁ କି ନାଇଁ, ଆଜି ସକାଳେ ଆମ ଘରକୁ ଜଣେ ଯୋଉ କାମ କରି ଆସିଥିଲା, କୁକୁର କାମୁଡ଼ି ଦେଲା। କାରଣ ଛୁଆ ଦେଇଥିଲା ସିଏ ତ ନୂଆ ଘରେ ତ ମାଇଁ ଘର। ହେଠୁ ଆସିଥିଲା କାଲି, ଛୁଆ ଦେଇଥିଲା। ଆଜି କ'ଣ କରୁଛି କି ତାକୁ କାମୁଡ଼ି ଦେଇଥାଇ, ସେ ପୁଣି ମେଡ଼ିକାଲ ଯାଇ ଇଞ୍ଜେକ୍ସନ ନେଇ ପୁଣି ଟିକେ ଭଲ ହେଇଛି।
ବୁଲୁଟା।
ଆଉ ଏମିତି ମୋ ବାପା ସେଥିପାଇଁ ବାଡ଼ି ଧରି ବୁଲୁଛନ୍ତି। ଆଜି ଆମର କୁକୁର ଜଣେ ଲେବର ମାଇକିନାକୁ କାମୁଡ଼ି ଦେଇଛି, ସେ ଯାଇଥିଲା ଇଞ୍ଜେକ୍ସନ ମାରି, ସେଥିପାଇଁ ସେ ଆଜି ବାଡ଼ି ଠେଙ୍ଗା ଧରିକିରି ବୁଲୁଛନ୍ତି। ଏହେ।
କାଲି
ଦେଖନ୍ତୁ ଭାଇ ଭଉଣୀ କେମିତି ମାଡ଼ ହଉଛନ୍ତି, ଦେଖନ୍ତୁ କେମିତି ମାଡ଼ ହଉଛନ୍ତି।
ଘଟଗାଁରୁ 30 କିଲୋମିଟର ଗଲା ପରେ off road, on road, off road, ରାସ୍ତା ଏସବୁ କ୍ରସ୍ କରି ଆମେ ଫାଇନାଲି ପହଞ୍ଚିଲୁ ସୀତାବିଞ୍ଜରେ।
ଦେଖନ୍ତୁ ଖୁସି ମୋର ଉକୁଣି ଉକୁଣି ଦେଖେଇଦେଲୁ ଝିଅ। ଉକୁଣିଟା ଆଣେ ଦେଖିବା।
ଗୁଗଲ ମ୍ୟାପକୁ ଭରସା କରି ଆମେ ଏଇ ଜଙ୍ଗଲ ଭିତରେ, ପାହାଡ଼ ଭିତରେ, ଝରଣା, ନଈ ସବୁ କ୍ରସ୍ କରି ଫାଇନାଲି ଆମ ଡେଷ୍ଟିନେସନରେ ପହଞ୍ଚିଲୁ।
ବାତ୍ୟା ହଉଛି, କେହି ଘରୁ ଆଉ ବାହାରନି ଆଜି, ସବୁ ଲୁଚି ପଡ଼।
ଲବ-କୁଶଙ୍କ ମୂର୍ତ୍ତିକୁ ପୂଜା
ସବୁ ଚୁଡ଼ା କଦଳୀ ଖାଇଛି।
ଚୁଡ଼ା କଦଳୀ ଖାଇ ଶୋଇପଡ଼।
ପୂଜା କରାଯାଏ। କୁହାଯାଏ ଲବ କୁଶ ଏଇଠି।
ଦେଖନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ଗାଧେଇ ପାଧେଇ ସକାଳୁ ଫ୍ରେଶ୍ ହେଇସାରିଲୁଣି। ଏପଟେ ଖୁସି, ଏପଟେ ଦିଶା, ଆଉ ଏପଟେ ହେଉଛି ରିଷି। ଆମେ ସବୁ ଖାଇ ପିଇ ସାରିଲୁଣି ଗାଧେଇ ପାଧେଇ ଫ୍ରେଶ୍ ହେଇକି। ଆଉ ଦିଶା ନାନୀ, କ'ଣ ଖବର କହ? ଗାଧେଇ ପାଧେଇ ରେଡ଼ି ଖାଇ ପିଇକି ଆଜି ନୂଆ ଗଞ୍ଜି ପିନ୍ଧିଛ ନା କ'ଣ?
ଚୁଡ଼ା ଟିକେ ଖାଇ ବସିଛି।
ହଁ।
ସାରଥି ହେଲେ ଖାଇ।
ଆଉ ତ ଗଞ୍ଜିଟା କୋଉଠୁ ଆଣିଛୁ? ରଖ ଟିକେ। ତମେ ଟପ୍ଟା କୋଉଠୁ ଆଣିଛ କୁହ ଆପଣ? ହାପି ପଡ଼ିଯିବ ଫୋନ ପଛ। ହଁ, କହ, କୋଉଠୁ ଆଣିଛୁ ଟପ୍ଟା? ବଢ଼ିଆ ଲାଗୁଛି। କଣ ଟପ୍ଟା? ଆଉ ଯୋଉ କାର୍ଟୁନଟା ନା, ବଢ଼ିଆ।
କାର୍ଟୁନଟା ସୁତିଲା।
ଫ୍ଲିପକାର୍ଟରୁ କେତେ ଟଙ୍କା ପଡ଼ିଥିଲା?
400।
400 ଟଙ୍କା, ବଢ଼ିଆ ମ୍ୟାଚ୍ ପୁରା। ଆଉ 400 400 ନାଡ଼ୁ।
ରାଜସ୍ଥାନୀ ଆଳୁ, ଚିକେନ ଆଳୁ, ମସଲା ମସ୍ତି ଆଳୁ, ପାକିସ୍ତାନୀ।
ଆମ ଖୁସି ଦିଦି ହସି ହସି ପଳେଇଗଲେ।
କଣ ଯାଉଛି?